ଥାନ୍ତୁ। ତ ଚାଲନ୍ତୁ, ଆଜି ହେଉଛି ମାଛ। ତ ମାଛ ମୁଁ ଭାଜି ସାରିଲିଣି, ଗରମା ଗରମ ମାଛ, କଉ ମାଛ, ଆଉ ଏଇଟା ଆମର ପାଣିଆଖିଆ ମାଛ। ତ ଭାଜି ସାରିଲିଣି। ତ ଆପଣମାନେ କମେଣ୍ଟ ଦେବା, ସବସ୍କ୍ରାଇବର ଆଉ ଲାଇକ୍ ତ ବହୁତ କମ୍ କରୁଛନ୍ତି। ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ କମେଣ୍ଟ କଲେ ତ ମୁଁ ବହୁତ ଖୁସି ହେବି, ଦିଦିଙ୍କ ମନ ବହୁତ ଖୁସି ହେବ। ସେଇଟା ଟିକେ କରନ୍ତୁ। ଆଉ ହେଉଛି ଏବେ ମୁଁ ମାଛ କରୁଛି। ମାଛ ବିଲାତି ଦେଇକି ତାକୁ ଫ୍ରାଏ କରି ମୁଁ ମସଲା କରିସାରିଛି। ତ ଏବେ କରିବା। ତ କରେଣ୍ଟ ଆଜି ଆମର ପାୱାର କଟ୍ ଅଛି, କାଲି ଆନାଉନ୍ସ କରିଥିଲା ତ 10ଟାରୁ 4ଟା କାଟିବ। ତ କରେଣ୍ଟ ଚାଲିଯାଇଛି। ତ ଏବେ ମୁଁ ମସଲା ପକାଇଦେଲି। ଆଉ ଏଠି ମୁଁ ଛତୁ ଭାଜି ଦେଇଛି, ଛତୁ ଭଜା କରିଦେଇଛି ବାସ୍। ଆଉ ଭେଣ୍ଡି ଆଉ ବଡ଼ି ତାକୁ ଖଟା କରିଛି। ଏଇଟା କେହି ଖାଇବେନି, ଭାଇନା ଖାଇବେନି, ତ ମୁଁ ଖାଇବି ଖାଲି, ଆଉ ଅଙ୍କିତ ଖାଇବ ବାସ୍। ତ ମୋର ମସଲା ହେଇଗଲା, ମୋର ମାଛ ହେଇଗଲା, ମାଛ ଫ୍ରାଏ। ଏବେ ସୁନସୁନିଆ ଶାଗ ଭାଜିବା। ତ ମାଛ ଫ୍ରାଏ ଆଉ ସୁନସୁନିଆ ଶାଗ ପଖାଳ ଖାଇବା। ତ ମୋର ହେଇଯାଇଛି। ତ ଆଜିର ରେସିପି ଏତିକି, ତ ଶାଗ ମାଛ ବାସ୍। ମୋର ହେଇଗଲା ଶାଗ ଭଜା, ଗରମା ଗରମ ଶାଗ ଭଜା ଆଉ ମାଛ ଫ୍ରାଏ ହେଇଗଲା ବାସ୍। ପଖାଳ ଖାଇବା। ତ ଜଲ୍ଦି ଜଲ୍ଦି ଆସନ୍ତୁ, ଯେଉଁମାନେ ପଖାଳ ଖାଇବେ ତ ଜଲ୍ଦି ଜଲ୍ଦି ଆସନ୍ତୁ। ତ ବର୍ଷା ଜୋରସୋରେ କାଚୁଛି, ବର୍ଷାରେ ଛାଡ଼ିବାର କୌଣସି ନାଁ ନେଉନି, କାହିଁକିନା ବର୍ଷା ଟିକେ ଖରା ହେଇଯାଉଛି, ପୁଣି ବର୍ଷା ହେଉଛି, ପୁରା ଅନ୍ଧାର କରି ରଖିଛି। ବର୍ଷା ଆମର ସକାଳୁ ପକେଇକି ମାନେ ବର୍ଷା ଗଲାଣି, ଏବେ ପୁଣି ଅନ୍ଧାର କରିକି ଆସିଛି ହେବ। ଭୋକ ଲାଗିଲାଣି ସକାଳୁ ଉଠିକି, ମାନେ ଆସିକି ହେଲାଣି 10ଟା 10:30 ପାଖାପାଖି ହେଲାଣି, କିନ୍ତୁ ଖାଇବା ଏତେବେଳେ ଯାଏ ହେଇନି। ଭୋକ ଜୋର ଲାଗିଲାଣି। ତ ମୁଁ ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ତ ଚିକେନ୍ ହେଇଗଲା, ଗରମା ଗରମ ଚିକେନ୍। ତ ଚିକେନ୍ କଷା ବି ହେଇଛି, ଚିକେନ୍ କଷା ମୁଢ଼ି ଖିଆଯିବ ବାସ୍। ତୁମେ ଖାଇବ? হ্যাঁ, ଚୁପ ରହ, କେଚେରେ କେଚେରେ ଖାଲି ହେଉଛି। ବେଟ ଖାଇବ ବାବା? ଖାଇବ? ଚିକେନ୍ ଖାଇବ? ତ ଆପି ଟିକେ ଚିକେନ୍ ଖାଇବ, ତାର ଚିକେନ୍ କଷା ଟିକେ କାଟି ଦେଇଛି, ସେ ତାର ଖାଇବ। ଶୁଭ ସକାଳ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସ୍ମାଇଲ୍ କରନ୍ତୁ, ତ ସମସ୍ତଙ୍କ ମନ କାମନା ପୂର୍ଣ୍ଣ କରନ୍ତୁ। ବାସ୍ ଏତିକିରେ ଆରମ୍ଭ କରୁଛି ମୋର ଫ୍ୟାମିଲି କ'ଣ ବ୍ଲଗ୍ ହେଲା, ମୋର ୟୁଟ୍ୟୁବ୍ ଫ୍ୟାମିଲି ଆଉକୁ ନେଇକି ମୋର ବ୍ଲଗ୍। ଚାଲନ୍ତୁ। ତ ବର୍ତ୍ତମାନ ପାଇଁ ମୁଁ ସବୁ ମୋର ୟୁଟ୍ୟୁବର୍, ମୋର ଯେଉଁମାନେ ସବସ୍କ୍ରାଇବର୍, ଭଗବାନ ତାଙ୍କ ଇଚ୍ଛା ଆଶା ସବୁ ପୂର୍ଣ୍ଣ କରନ୍ତୁ। ଆଉ ଯେଉଁମାନଙ୍କର ଆଜି ପିଲାମାନଙ୍କ ବର୍ଥଡ଼େ, ହାପି ବର୍ଥଡ଼େ। ଭଗବାନ ସମସ୍ତଙ୍କର
ମୁଁ ନା ବାୟାକୁ କାମୁଡ଼ି ଦେଇଛି।
ଏ କାମୁଡ଼ି ଦେଇଛ, ଭଲ କଥା ନୁହେଁ। ଆଉ ହେଉଛି ତାଙ୍କ ଜୀବନ ସୁଖମୟ ହଉ, ସୁଖ ଶାନ୍ତିରେ ତାଙ୍କ ଜୀବନ କଟୁ, ଯାହା ଯେଉଁ ଆଶା ତାଙ୍କର ସବୁ ଆଶା ଭଗବାନ ପୂର୍ଣ୍ଣ କରନ୍ତୁ। ତ ଏତିକିରେ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ପାଇଁ ମୁଁ ରୁଟି ତିଆରି କରି ଚାଲିଛି। ଅଙ୍କିତର ଏକ୍ଜାମ୍, ତ ମୁଁ ରୁଟି କଲେ ସେ ଖାଇକି ଯିବ। ତ ଟାଇମ୍ ଆସି ହେଇଗଲାଣି 8ଟା। ତ ଫେସ୍ରେ ମୁଁ ଲଗେଇଛି ହଳଦୀ ଆଉ ହେଉଛି କଞ୍ଚା କ୍ଷୀର ମୁଁ ଲଗେଇଛି। ତ କଞ୍ଚା କ୍ଷୀର ଲଗେଇଲେ, ହଳଦୀ ଲଗେଇଲେ ମୁହଁର ଗ୍ଲୋ ନିଶ୍ଚିତ ଭାବରେ ଆସିବ। ଆଉ ମୋର ଆଖିର ଦାଗ ବି ବହୁତ ବ୍ଲାକ୍ ଥିଲା, କମିଗଲାଣି, ତା ବି ରାଜ ଅଛି କମିବାର। ତ ଆପଣ ମୋ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ, ତ ଆପଣମାନେ ଜାଣିପାରିବେ ତ ଦିଦି କ'ଣ ଲଗାଉଛନ୍ତି। ତ ଏମିତି ସବୁ ଚାଲିଛି ସବୁ ସକାଳର କାମ, ବହୁତ କାମ ସକାଳୁ। ତ ସବୁ କାମ କଲାବେଳେ ତ ମୁଁ ବ୍ଲଗ୍ ବନେଇ ପାରୁନାହିଁ, ତ ସରି। ତ କିସ କରିବୁ, ଆଉ ମୋବାଇଲ ଧରିକି ତ ସାଥ ଥିବା ଦରକାର, ସପୋର୍ଟ ଥିବା ଦରକାର। ତ ସପୋର୍ଟ ତ ଭାଇନା ସପୋର୍ଟ କରନ୍ତି, କିନ୍ତୁ ସିଏ ତାଙ୍କ କାମରେ ବ୍ୟସ୍ତ, ମୁଁ ତାଙ୍କୁ ସେଇଟାରେ ଟାଣିବା ପାଇଁ ମୁଁ ଚାହେଁନି, କାହିଁକିନା ତ ଭାଇନା ତାଙ୍କୁ ନିଜେ ଖାଇବା ପାଇଁ ଟାଇମ୍ ନାହିଁ, ତ ମୋତେ ବ୍ଲଗ୍ ବନେଇବାରେ ସାହାଯ୍ୟ କେମିତି କରିବେ?
ତ ମୁଁ ଜାଣୁଛି ତ ସିଏ ବହୁତ ବ୍ୟସ୍ତବହୁଳ ଜୀବନ, ତ ସେଥିପାଇଁ ମୁଁ ତାଙ୍କୁ ଏଇଟା ଟାଣିବା ପାଇଁ ଚାହେଁନି। ତ ମୁଁ ନିଜେ ନିଜେ ମୋର ବନାଏ। ତ ସବୁଟା ମୁଁ ତ କରିପାରୁନି, ତ ସକାଳୁ ଉଠିକି ବହୁତ କାର୍ଯ୍ୟ, ତ ଛାଡ଼ନ୍ତୁ। ତ ସେମିତି ତ କାମ, ନାରୀ ଜୀବନଟା ତ ସେଇଆ। ତ ମୋର ଏବେ ରୁଟି ଚାଲିଛି, ତ ତରକାରୀ କରିସାରିଲିଣି, ରୁଟି ବି ବନେଇ ସାରିଲିଣି। ତ ରୁଟି ମୋର ଏତି ବନା ସରିଲାଣି। ଆଉ ତରକାରୀ ମୁଁ କ'ଣ କରିଛି, ତରକାରୀ ପୁରା ଡାଲମା କରିଦେଇଛି। ତ ମୋର ହେଇଗଲା। ଆଉ କାଲି ରାତିରେ ଚିକେନ୍ ହେଇଥିଲା, ତ ଚିକେନ୍ ହେଉଛି ଅଛି, ଆଜି ଗୁରୁବାର, ତ ତାଙ୍କ ସେମାନେ ଖାଇଦେବେ। ଆଉ ମୋର ହେଉଛି ଡାଲି ଆଉ ଆଳୁ ଚଟଣି ମୁଁ ଖାଇଦେବି, ବାସ୍ ସରିଗଲା। ତ ଆପଣମାନେ ଯଦି ମୋ ବ୍ଲଗ୍ରେ ନୂଆ ଅଛନ୍ତି, ତାହେଲେ ଆପଣମାନେ କିସ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, କାହିଁକିନା ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ଆଉ ମୋର ଭିଡ଼ିଓ ଆପଣମାନେ 5ଟା ଆଉ ମର୍ଣ୍ଣିଂରେ ଆପଣମାନେ ପାଇବେ। ଯଦି ମୋର ମାନେ ନେଟୱାର୍କ ପ୍ରୋବ୍ଲେମ୍, ତ ଗାଁ ଗହଳିରେ ନେଟୱାର୍କ ପ୍ରୋବ୍ଲେମ୍ ବହୁତ। ଆଉ ଯଦି ବି ଆପଣମାନେ ମର୍ଣ୍ଣିଂରେ ପାଇଯିବେ, ନହେଲେ 5ଟା ବେଳେ ଆରାମସେ ଆପଣ ପାଇଯିବେ। ତ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, ଲାଇକ୍ କରିବେ, କମେଣ୍ଟ ନିହାତି କରିବେ। ଯଦି ଆପଣମାନେ କମେଣ୍ଟ ଦେବେ, ତାହେଲେ ମୁଁ କେଉଁଠି ଭଲ ହୋଇଥିଲେ, ଖରାପ ହେଇଥିଲେ ମୁଁ ଭଲ ନିଶ୍ଚିତ ଭାବରେ କରିବି। ଆଉ କିସ କଲେ କ'ଣ ହେବ, ଆପଣମାନେ କହିଲେ ମୁଁ ନିଶ୍ଚିତ ଭାବରେ କରିବି। ତ ମୋର ବହୁତ ବଦମାସି, ଆପି ବହୁତ ବଦମାସି ହେଉଛି, ତ ତାକୁ ନେଇକି ସବୁ ଇଏ କରି କଲାବେଳକୁ ବହୁତ ଟେନସନ୍ ଲାଗୁଛି। ମୁଁ ଏତେବେଳେ ଗାଧେଇ ନାହିଁ, କାହିଁକିନା ମୁଁ ରୁଟି କରିସାରିଲା ପରେ ଯାଇକି ମୁଁ ଗାଧେଇବି। ତାକୁ ମୁଁ ବିଦା କରିସାରିଲେ, କାହିଁକିନା ଆଜି ବହୁତ ଡେରି ହେଇଗଲା। ତ ଆପିକୁ ଟିକେ ଦେଖିଦେବି ପଡ଼ୁଛି ପାଠ ପଢ଼ିବା ପାଇଁ। ତ ପାଠ ନ ପଢ଼ିଲା ବେଳକୁ ସେ ବହୁତ ବଦମାସି ହେଉଛି, ତ ତାକୁ ଟିକେ ଦେଖିତେ ପଡ଼ୁଛି। ତ ମୋର ରୁଟି ହେଇଗଲା, ଖାଲି ମୋର ତରକାରୀ ବି ମୋର ହେଇଯାଇଛି, ଖାଲି ଭାତଟା ମୁଁ କରିବି। ତ ଭାତ ମୁଁ ବସେଇଲା ବେଳକୁ ଡେରି ଅଛି, ଗୋଟେ 12ଟା 1 ବେଳକୁ ମୁଁ ଭାତ ବସେଇବି, କାହିଁକିନା ଅଙ୍କିତ ଆସିଲେ ଖାଇବ। ଅଙ୍କିତ ଆସି 2ଟା 2:30 ବେଳକୁ ପହଞ୍ଚି ଯାଉଛି, ତ ଖାଇବ। ସେ ଡେରି ହେଉଛି କିଛି ଏବେ ସେଥିପାଇଁ ରୁଟି ସମସ୍ତେ ଖାଇଦେବା। ତ ମୁଁ ଗାଧେଇବି, ଗାଧେଇକି ପୂଜା କରିବି। ଆଉ ହେଉଛି ବହୁତ ଆହୁରି କାମ ରହିଛି। ବହୁତ ଲୁଗା ପଡ଼ିଥିଲା, ତାକୁ ସବୁ ଧୋଇକି ଶୁଖେଇକି ଛାତ ଉପରେ ସବୁ ଆସିଲି। ତ ଏମିତି ସବୁ ଚାଲିଛି। ଯଦି ନାରୀ ଜୀବନ ଯଦି ହେଇକି କାମ ନ କଲୁ, ନାରୀ ଜୀବନ ହେଇକି ଲାଭ କିସ କହୁନାହାନ୍ତି? ତ ନାରୀ ହିଁ ଜୀବନ ହିଁ କାମ, କଷ୍ଟ, ଦୁଃଖ ସହିବା, ନାଇଁ କି? ଯଦି ସେତିକି ସହିଲୁ, ତାହେଲେ ନାରୀ ଜୀବନ ହିଁ ସାର୍ଥକ। ଆଉ ଭୋକ ଲାଗିଲାଣି, ଆଉ ଅଙ୍କିତକୁ ଦେଇଦେବା ଖାଇତେ। ଚାଲ, ତୁମେ ଖାଇବ ବାବା?
ବସିକି ପଢିବୁ।
ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଗାଡ଼ିରେ ପଢିପାରିବୁ ଘଣ୍ଟାଟେ।
ପାପାଲି, ଆୟ ଆୟ, ଜଲ୍ଦି ଆୟ। ଏଠି ବଟଲ ସବୁ, ମାନେ ଏଠି ଚାଷ କରାହଉଛି, ବଟଲ ଚାଷ। ଚାଲ ଚାଲ ଚାଲ। ଆପି, ତମେ ନବ? ଆପି,
ଖା ଯା, ଖା ଯା, ମୁଁ ପକେଇ ଦଉଛି ଯା।
କିଏ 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 କ'ଣ କଲେ? କ'ଣ କଲେ ବାବା? ଚୁଁ ଚୁଇଁ ପକଉଛନ୍ତି। ହଁ, ଜଲ୍ଦି ଜଲ୍ଦି। ଆପି, ତୁମ ଖାଇବା ନେଇଯାଅ ବେଟା।
ଶୀଘ୍ର ଖା।
ସକାଳ ପାଗ ଠିକ ଥିଲା, ଏବେ ଉତ୍ପତ୍ତି ଆରମ୍ଭ ହେଇଗଲା।
9:20।
କିଛି ହେଇନି ଟାଇମ୍, ଖା। ମୁଁ କହିଦେବି ରୁଟି ଓ ଘଣ୍ଟାଟା କୋଉଠି ପକେଇଥିବୁ ଦେଖ, ବାଥରୁମର କି ଇଏର ଟଏଲେଟ୍ ଭିତରେ ପୁରେଇ ଦେଇଥିବୁ। ଆଉ ଚାଲନ୍ତୁ, ଆପିକି ଖୋଇଦେବା। ଆପି ଆସ, ଆପି। ରିମୋଟ ଫିମୋଟ ଏଠୁ ଉଠାଅ। ଦୁଷ୍ଟାମି ଜମା ବିରକ୍ତି କରାଅନି, ପିଟି ଦେଇଯିବି। ଯିଏ ଆଗେ ଖାଇବ ସିଏ ହେଉଛି ଫାଷ୍ଟ, ସିଏ ଗୋଟେ ଚକୋଲେଟ୍ ଖାଇବ।
ଆଉ ମାମା ତାକୁ ଭଲ ପାଇବ ହେଲା। ଜମ୍ପିଂ, କିସିଂ, ଟଚିଂ ସବୁ କରିବ। ଆଉ ଯିଏ ଖାଇବନି ସିଏ ତାର ଜମ୍ପିଂ ଟଚିଂ କିଛି ନାହିଁ। ଯା, ତମେ ସେଇଠି ଚୁଆ ନେଇ ଆସ, ଚୁଆ ନେଇ ଆସ, ଚୁଆ ନେଇ ଆସ, ଯାଅ।
ଛୋଟ ଚିଆ, ଛୋଟ ଚିଆ।
ଜଲ୍ଦି ଜଲ୍ଦି ପେଟେ ଖାଇଦେ। ଖାଇ ଟିଫିନ୍ କୋଉଦିନ ବି ଖାଉନୁ ନା?
ଆଜି ଖାଇବି ବିଦ୍ୟାଳୟ, ଆଜି ଖାଇବି।
ଫାଷ୍ଟ ପରୀକ୍ଷା ଦଉଛି, ବିଦ୍ୟାରାଣ ପକେଇଦେଲା, ଗଲା।
ନା।
ବିଦ୍ୟାରାଣ ପକାନ୍ତିନି। ଆପି ଦେଖି ପାଟି ସରିଗଲା। ସୁନା ଆପି ହେଉଛି ଆମର ସୁନା ଛୁଆ।
ମୁଁ ବି ଖାଇଦେଇଛି।
ଦେଖି, ଆଚ୍ଛା।
ମତେ ବି ପୁରା କୁହ।
Good boy. ପାଣି ଦରକାର?
ସରିଗଲା।
ର।
ଆରେ ପାପା।
ଡେଙ୍ଗୁ।
ନେ।
ଡେଙ୍ଗୁ ଜ୍ୱରର ବାହକ।
ମଶା।
କି ମଶା?
ନେ ଯୋ।
ଏଇ ମଶା, କି ମଶା ବେ?
ମାଇ ଆନୋଫିଲିସ୍।
ମାଇ ଆନୋଫିଲିସ୍। ଏ ମାଇ ଆନୋଫିଲିସ୍ ହଉଛି ମ୍ୟାଲେରିଆ ବେ।
ସରିଗଲା ଆଉ ଟିକେ।
ହେଁ, ମାଇ ଆନୋଫିଲିସ୍, ମାଇ କ୍ୟୁଲେକ୍ସ।
ସୁନା ଛୁଆ, ପାଣି ପିଇଦିଅ।
ବୁଢ଼ୀ ବି ଦେଖିବା କେମିତି।
ଘଣ୍ଟାଟା ଏଇଠି ରଖିଛୁ କହିଲୁ।
ହଁ, ସେଇ।
କି ସୁନା ଛୁଆ ପୁରା। ହଉ, ଜଲ୍ଦି। ନା ନା, ତୁମେ ଗାଧେଇନ ଭାଇ, ଗାଧେଇ ଦେଖ। ଉଠ, ଭଲ ପରୀକ୍ଷା କର। ହଁ, ତୁମକୁ ବି ଆଶୀର୍ବାଦ ଦେନି।
ବାପା, ବାପା।
ଡେଙ୍ଗୁ ଏଡିସ୍। ଘୋଷି ଘୋଷି।
ଚାଲ।
ଡେଙ୍ଗୁ।
ବ୍ୟାଗ ଆଣ। ମନ ଦେଇକି ମାଇଣ୍ଡଟା ସବୁବେଳେ ସ୍ଥିର ରଖିବୁ ପାଠ ପଢ଼ିଲା ବେଳେ। ଆଇଡେଣ୍ଟି କାର୍ଡ, ମାସ୍କ, ମାସ୍କ।
ଅଛି ପକେଟ।
ରୁମାଲ ନେଲୁ? ହଉ, କଫ୍ ସିରପ୍ ଖାଇଗଲୁ?
ଯା ଯା ଯା। ଏଇ ଏଇ, ଖୋଲନା ବେ।
ବାଏ ବାଏ।
ଖୋଲନା, ପଳେଇବ ପୁରା।
ଦେବି ମାମା ଇଏ।
ଡେଙ୍ଗୁ ଏଡିସ୍ ହେ।
ହେଇଠି ତ ଜଲ୍ଦି। ତ ମୋର ପୂଜା କାର୍ଯ୍ୟ ସରିଗଲା, ମୁଁ ପୂଜା କରିଦେଇ ଆସିଲି। ତ ଏବେ ଖାଇବା, ଭୋକ ଜୋରସୋରରେ ଲାଗିଲାଣି, ତ ଟିକେ ଖାଇଦେବା। ତ ଟାଇମ୍ ଆସିକି ହେଇଗଲା 10ଟା ହେଇଗଲା। ତ ମୋ ପିପି ସ୍କୁଲ ପଳେଇଲା ଆଉ ମୋର କାମ ବି ସରିଗଲା, ପୂଜା ଯାହା କରିବା କଥା ସରିଗଲା। ଗାଧେଇକି ଆସିକି ବର୍ତ୍ତମାନ ପାଇଁ ଖାଇବା। କିସ ଖାଉଛି? ଡାଲମା ଆଉ ଏଇଟା ମୋର କ୍ଷୀର ଆଉ ହେଉଛି ରୁଟି। ବାସ୍, ମୋର ଏତିକି ଖାଇବା। ତ ରୁଟି ଦୁଇ ଖଣ୍ଡ ଖାଇବି ବାସ୍। ତ ମୁଁ ରୁଟି ଅଧିକା କରିଦେଇ ଯଦି ବି ରହିଯାଏ ରାତିରେ ରୁଟି ପ୍ରାୟ ଟାଇମ୍ର ସକାଳ ରୁଟିଟା ରାତିକି ରହିଯାଏ, ରାତିରେ ଖାଇଦେଉ। ଆଉ ଯେଉଁ ରାତିରେ ଯେଉଁ ରୁଟିଟା ସକାଳେ ବି ରହିଗଲେ ଆରାମସେ ସକାଳେ ବି ଆମେ ଗରମ କରିକି ଖାଇଦେଉ। ତ ଚାଲନ୍ତୁ ଖାଇବା ରୁଟି ଆଉ ହେଉଛି ତରକାରୀ। ଆଉ ଆପଣମାନେ ସମସ୍ତଙ୍କ କାର୍ଯ୍ୟ ସରିସାରିବନି ସକାଳର କାର୍ଯ୍ୟ। ଆଉ ସକାଳୁ କାର୍ଯ୍ୟ ଜଲ୍ଦି ସରେଇକି ଆପଣମାନେ ଖାଇଦିଅନ୍ତୁ ଜଲ୍ଦି, କାହିଁକିନା ସବୁ ବେମାର ଆଗେ ଲେଡ଼ିଜ୍ ଲୋକଙ୍କୁ ହିଁ ବେମାର। ତାଙ୍କ ଦେହରେ ଇମ୍ୟୁନିଟି ପାୱାର ବି ବହୁତ କମ୍ ଆଉ ତାଙ୍କର ଦେହ ବି ଖରାପ, ମାନେ ଲେଡ଼ିଜ୍ ଲୋକର ଅଧିକା ହୁଏ, ମାନେ ପୁରୁଷମାନଙ୍କ ପାଇଁ, ମାନେ ତାଙ୍କଠାରୁ ଲେଡ଼ିଜ୍ ଲୋକର ଅଧିକା ହୁଏ। ଆଉ ପୁରୁଷ ଲୋକଙ୍କର କମ୍, କିନ୍ତୁ ମହିଳାଙ୍କର ବେଶୀ ହୁଏ ଦେହ ଖରାପ। ତ ତାଙ୍କର ଖାଇବା ଆଉ ତାଙ୍କର ସବୁରେ ହିଁ ତାଙ୍କର ହେଉଛି ଅବହେଳା। ତ ସେଥିପାଇଁ ତାଙ୍କ ଦେହ ବେଶୀ ଖରାପ ହୁଏ। ତ ଜଲ୍ଦି ଶୀଘ୍ର ଉଠିକି ଜଲ୍ଦି ଖାଆନ୍ତୁ, ଜଲ୍ଦି ରେଷ୍ଟ ନିଅନ୍ତୁ। ତ ମୁଁ ଆପଣମାନଙ୍କୁ କହୁଛି, ତ ମୁଁ ବି ତ ମୋର ବି ବେଳେବେଳେ ଡେରି ହେଇଯାଏ, କିନ୍ତୁ ମୋର ଯାହା ହେଉନି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଭଲରେ ରହିଲେ ସିନା ଆମେ ଦୁନିଆକୁ ଦେଖିବା କି କିଛି କରିବା। ତ ଦେହ ଭଲ ନ ରହିଲେ ଦୁନିଆରେ କୌଣସି କିଛି ସବୁ ଜିନିଷ ପିତା ହିଁ ଲାଗିବ। ପ୍ରାୟ ପିଲାମାନଙ୍କର ଏକ୍ଜାମ୍ ଚାଲିଛି। ସବୁ ପିଲାମାନଙ୍କର ଏକ୍ଜାମ୍ କେମିତି ହେଉଛି, ଭଲ ହେଉଛି ନା? କିନ୍ତୁ ଅଙ୍କିତର ଏକ୍ଜାମ୍ ଟିକେ ଭଲ, ଗୋଟେ ବିଷୟ ଭଲ ହେଲେ ଗୋଟେ ବିଷୟ ଖରାପ ହେଉଛି, ଏମିତି ହେଉଛି। ଆଉ ସେମାନେ ଶିଶୁ ମନ୍ଦିର ପିଲା, ତାଙ୍କର ପାଠ ଅଧିକ। ଇଂଲିଶ 4ଟା, ଅଙ୍କ ବି 2ଟା, ସବୁ 2ଟା 3ଟା ଏମିତି ବିଷୟ ଦେଇଦେଲା ବେଳକୁ, ମାନେ ବହି 2 3ଟା ଦେଲା ବେଳକୁ ତାଙ୍କୁ, ମାନେ ଛୋଟ ପିଲା ବି, ଆମେ ଯେତେବେଳେ ପଢ଼ୁଥିଲେ ଏମିତି ପାଠପଢ଼ା ନଥିଲା, ଗୋଟେ ଗୋଟେ ବି ବହିରେ ଆମେ ପାଠ ପଢ଼ି ପାରୁନଥିଲେ। କିନ୍ତୁ ସେମାନେ ହେଉଛି କେତେ ବି ପାଠ ପଢ଼ିବେ, ଆମେ ସିନା ତାଙ୍କୁ ପ୍ରେସର୍ ଦେଉଛନ୍ତି, କିନ୍ତୁ ଆମେ ବୁଝିବା ଦରକାର। ଆଉ ହେଉଛି କିସ କରିବା, ଆମେ ସିନା ଭଲ ଇଏରେ ପାଠ ପଢ଼ାଉଛନ୍ତି ପିଲାଙ୍କୁ, ଇଏ କରିବେ, ତାଙ୍କର ବ୍ରେନ୍ ସେମିତି ବ୍ରେନ୍ ଶକ୍ତି ଥିବା ଦରକାର। ସେମିତି ସବୁଟା ପ୍ରେସର୍ ଦେବା ଉଚିତ ନୁହେଁ। ତଥାପି କିସ କରିବୁ, ଏଇ ଯୁଗ ସମାଜରେ ମାନେ ରହିବା ପାଇଁ ହେଲେ କି ଏ ଯୁଗରେ ତାଳ ଦେଇକି ଚାଲିତେ ପଡ଼ିବ। ମୁଁ ଖାଇସାରେ, ପୁଣି ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ବର୍ଷା ପୁରା ଅନ୍ଧାର କରିକି ଆସିଲାଣି। ତ ଲୁଗା ମୁଁ ଶୁଖେଇଦେବି, ସବୁ ଭିଜିଯିବ। ମୁଁ ଆଗେ ଲୁଗା ତୋଳି ଆଣେ। ମୋ ଖିଆ ସରିଗଲା, 2 ଖଣ୍ଡ ରୁଟି ପଟାପଟ ଖାଇଦେଲି। ଯଦି ଆପଣମାନେ ଡାଲି ଖାଉଛନ୍ତି କି ଡାଲମା ଖାଉଛନ୍ତି, ରୁଟି ଖାଇ ଦେଉଛନ୍ତି, ତାପରେ କ୍ଷୀର ପାଣି ପିଇ ସାରି କ୍ଷୀର ପିଇବେ। କାହିଁକି ନା ଆମର ପ୍ରାୟ ଦିଦିମାନଙ୍କୁ ଏସିଡ଼ ହିଁ ହେଇଯାଏ। ଏଇ ରୁଟି ଆଉ ଡାଲମା ଖାଇଲେ ଏସିଡ଼ ହେଇଯାଏ। ତ ପାଣି ପିଇ ସାରିକି ଆପଣମାନେ କ୍ଷୀର ପିଇଲେ ଏସିଡ଼ ହେବନି, ପାଣି ପିଇଦେବେ। ପାଣି ପିଇକି କଲେ କିଛି ଅସୁବିଧା ନାହିଁ। ଚାଲନ୍ତୁ, ମୁଁ ଲୁଗା ତୋଳି ଆଣି, ବାସନ ବହୁତ ପଡ଼ିଛି, ବାସନ ସବୁ ଧୋଇବା। ତ ମୋର 2 ଦିନର ଭିଡ଼ିଓ ଅପଲୋଡ଼ କରିଛି ମୁଁ, ବୁଧବାର ଆଉ ଗୁରୁବାର। ତ ମୁଁ ପ୍ରତ୍ୟେକ ଦିନ ଯେଉଁ ଭିଡ଼ିଓ ଦେଉଛି, 2 ଦିନର ଭିଡ଼ିଓ ଦେଉଛି, କାହିଁକିନା ଗୋଟେ ଦିନର ଭିଡ଼ିଓ ମାନେ ବହୁତ ସର୍ଟ ହେଇଯାଉଛି। ସେଥିପାଇଁ ସର୍ଟ ନାହିଁ, ଲଙ୍ଗ୍ କଲେ ଲଙ୍ଗ୍ ହେବ। ମୁଁ ଲଙ୍ଗ୍ କରିପାରୁନି, କାହିଁକିନା କାମ ଇଏ ଭିତରେ ମୁଁ କରିପାରୁନି। ତ ସେଥିପାଇଁ 2 ଦିନର ଭିଡ଼ିଓ ମୁଁ ପୋଷ୍ଟ କରେ। ତ ବର୍ଷା ଟିକେ ଆସିଲାଣି, ପୁରା ଅନ୍ଧାର କରି ଆସିଲା, ପୁଣି ଇଏ ହେଲା। ତ ଇଏ ହେନି, ଏତିକି ଲୁଗା ମୁଁ ଶୁଖେଇଛି। ସେ ଶୁଖିଗଲା ପରେ ତାପରେ ଯାଇକି ପାଗ ପୁରା ମସ୍ତ ପାଗ ଅଛି, ଖରା ବି ଜମା ନାହିଁ। ହେଉଛି ଭିଡ଼ିଓ ଏଇଠୁ ମୁଁ ଅପଲୋଡ଼ କରିଦେଉଛି, ଆଉ ହେଉଛି ରୁହ ଆଉ କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ନିଶ୍ଚିତ ଭାବରେ କରିବେ, କମେଣ୍ଟ ନିହାତି ଦେବେ। କମେଣ୍ଟ ମୋର ହେଉଛି ଭାଇମାନେ ଯେଉଁମାନେ କମେଣ୍ଟ ଦେଉଛନ୍ତି, ଯେଉଁ ଦିଦିମାନେ କମେଣ୍ଟ ଦେଉଛନ୍ତି, ମୋର ଅନ୍ତର ଭିତରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭଗବାନ ଆପଣମାନଙ୍କ ସବୁ ଇଚ୍ଛା ଆଶା ପୂର୍ଣ୍ଣ କରନ୍ତୁ। ତ ମୁଁ ପୁଣି ଏଇଠୁ ବ୍ଲଗ୍ ରଖିଦେଉଛି। ପୁଣି ହେଉଛି ଆସନ୍ତାକାଲି ପୁଣି ଆପଣମାନେ ମୋ ବ୍ଲଗ୍ ଦେଖିପାରିବେ। ତ ଆଜିକା ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସ୍ନେହ ଦିଅନ୍ତୁ। ତ ବାଏ ବାଏ।